ଗୋବିନ୍ଦ ହେଲା କିଏ? ଆମେ ପ୍ରତ୍ୟେକ ଘରେ ଘରେ ପଣ୍ଡିତ ଭାଗବତ ପାଠ କରୁଛନ୍ତି। ଜଗନ୍ନାଥ ଦାସଙ୍କର ଲେଖା ଭାଗବତ ମା ମାନେ ଆପଣମାନେ ମଧ୍ୟ ପାଠ କରିଛନ୍ତି। ଭାଗବତର ପ୍ରଥମ ଅଧ୍ୟାୟରେ ପଣ୍ଡିତ ପ୍ରଥମ ପର୍ଯ୍ୟାୟରେ ପ୍ରଥମ ପୃଷ୍ଠାରେ ଲେଖାଯାଇଛି।
କଣ ବୋଲି ଲେଖା ହେଇଛି?
ଭାଗବତ କାଲି ପାଠ କରନି, ପଢ ତମେ। ପ୍ରଥମର ମାମୁଁ କଣ ବୋଲି ଲେଖାଯାଇଛି? ପ୍ରଥମରେ ଲେଖାଯାଇଛି ନମୋ ନୃସିଂହ ଚରଣ ଅନାଦି ପରମ କାରଣ। ତାପରେ ଦ୍ୱିତୀୟରେ ଲେଖାଗଲା କଣ? କଣ ବୋଲି ଲେଖାଗଲା? ଇଏ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବୋଲେ
ଆଜ୍ଞା, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଜଗନ୍ନାଥ ଦାସ ମା ମାନେ ଥରେ ଗୋବିନ୍ଦ ଲେଖିଲେ ନାହିଁ, ବାପା ମାନେ ଭାଗବତରେ ଦିଥର ଲେଖିଲେ ନାହିଁ, ତିନିଥର କାହିଁକି ଜଗନ୍ନାଥ ଦାସ ଲେଖିଦେଇଛନ୍ତି?
କାହିଁକି ଲେଖିଲେ ତିନିଥର?
କାହିଁକି ମାମୁଁ?
ଗଞ୍ଜେଇ ଟାଣିକି ଲେଖିଦେଲେ ବୋଧେ।
ତମେ ତ ମାମୁଁ ବ୍ରାହ୍ମଣ ଘର ପୁଅ, କହିଲ ଦେଖି, ପ୍ରତ୍ୟେକ ଦିନ ତମ ଘରେ ଭାଗବତ ପାଠ ହଉଛି, ତମେ ଭାଗବତ ପଢୁଛ, କାହିଁକି ଜଗନ୍ନାଥ ଦାସ ତିନିଥର ଲେଖିଲେ?
ଗଞ୍ଜେଇ ନିଶା।
ଦିଥର ଲେଖିଲେ ନାହିଁ, ଚାରିଥର ସେପଟେ ଲେଖିଲେ ନାହିଁ, ତିନିଥର କାହିଁକି ଲେଖିଦେଇଛନ୍ତି?
ଗଞ୍ଜେଇ ନିଶାରେ ଲେଖିଦେଲେ, ଲେଖୁ ଲେଖୁ ଲେଖିଦେଲେ।
ଜଗନ୍ନାଥ ଦାସ ନିଶା ଖାଇକି ଲେଖିଦେଇଛନ୍ତି ତିନିଥର।
ଆଉ ଗୋବିନ୍ଦ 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 କୋଉ କଥାଟା ଲେଖିଲେ ଖାଲି?
ତିନିଥର ଗୋବିନ୍ଦ ହେଲା କାହିଁକି? ଆଜ୍ଞା, ଗୋବିନ୍ଦ କହିଲେ ସିଏ ଆମ ଅଣାଭରଣ ଗଲା ରାତି ଆଲୋଚନା କରିଥିଲେ, ଗୋବିନ୍ଦ ଯିଏ ଶ୍ୟାମା ସିଏ। ତାହେଲେ ଗୋବିନ୍ଦ କହିଲେ କିଏ? ଗୋବିନ୍ଦ କହିଲେ ମା ମାନେ କିଏ? ପ୍ରଥମ ଜଗନ୍ନାଥ ଦାସ ତିନିଥର କାହିଁକି ଗୋବିନ୍ଦ ବୋଲି ଲେଖିଲେ? ପ୍ରଥମ ଗୋବିନ୍ଦ ମଉସା ହେଲା କାହିଁକି?
କାହିଁକି?
ଦ୍ୱାପର ଯୁଗର କଥା। ଏକ ଦିନେ ଭଗବାନ କୃଷ୍ଣ ଗୋରୁ ଗାଈ ଘେନି ଅରଣ୍ୟକୁ ଯାଇଛନ୍ତି। ଅରଣ୍ୟରେ ଗୋରୁ ଗାଈ ଚରାଉଅଛନ୍ତି ଭଗବାନ କୃଷ୍ଣଚନ୍ଦ୍ର। ଏ ସମୟରେ ପଣ୍ଡିତେ ଦେଖିଲେ କିଏ ନା ସୃଷ୍ଟିକର୍ତ୍ତା ବ୍ରହ୍ମା। ମା ମାନେ ବ୍ରହ୍ମା ଆଜି ଚିନ୍ତା କଲେ, ଏ କୃଷ୍ଣଙ୍କୁ ମୁଁ ପରୀକ୍ଷା କରିବି। ଏ ଯୋଉ ନନ୍ଦ ଯଶୋମତୀ ଘରେ ଖେଳୁଛି କଳାକାନୁ କୃଷ୍ଣ, ସେ ପ୍ରକୃତରେ ଅନ୍ତର୍ଯାମୀ ନାରାୟଣ କୃଷ୍ଣ ନା ମାୟାବୀ କୃଷ୍ଣ? ଆଜ୍ଞା, ପରୀକ୍ଷା କରିବା ପାଇଁ ଭଗବାନ ଆଜି ବ୍ରହ୍ମା କଲେ କଣ? ବ୍ରହ୍ମଦେବ କୃଷ୍ଣଚନ୍ଦ୍ର ବାପା ମାନେ ଯେଉଁ ଗୋରୁ ଗାଈ ଚରାଉଥିଲେ, କୃଷ୍ଣ ସମସ୍ତ ଗୋରୁ ଗାଈଙ୍କୁ ନେଇ ବ୍ରହ୍ମା ଆଜ୍ଞା ହସ୍ତର କମଣ୍ଡଳୁରେ ଭର୍ତ୍ତି କରିଦେଲେ।
ଭର୍ତ୍ତି କରିଦେଲେ।
କୃଷ୍ଣ ଯେଉଁ ଗୋରୁ ଗାଈ ଚରାଉଥିଲେ, ବ୍ରହ୍ମା ଆଜି ପରୀକ୍ଷା କରିବା ପାଇଁ କୃଷ୍ଣଙ୍କର ସମସ୍ତ ଗୋରୁ ଗାଈଙ୍କୁ ନେଇ ହସ୍ତର କମଣ୍ଡଳୁରେ ଭର୍ତ୍ତି କରିଦେଲେ। ଅରଣ୍ୟରେ ଗୋରୁ ଗାଈ ଶୂନ୍ୟ ହୋଇଗଲା। ଏ କଥା ଦେଖିଲେ କିଏ ନା ଭଗବାନ ଅନ୍ତର୍ଯାମୀ ନାରାୟଣ। ନାରାୟଣ ଜାଣିପାରିଲେ, ଏ ମାୟା ମତେ ଆଜି କରିଛନ୍ତି ବ୍ରହ୍ମା। ତେଣୁ ଜାମାୟା ଦେବେ ଅଗୋଚର
କାହୁଁ ଜାଣିବେ ନରଧର।
ଭଗବାନଙ୍କ ମାୟା ମାନେ କିଏ ବୁଝିପାରିବ? ଏହି ସମୟରେ ଭଗବାନ କୃଷ୍ଣଚନ୍ଦ୍ର କରିଥିଲେ କଣ? ହସ୍ତର ମୂଳ ବାପା ମାନେ ହଜାର ହଜାର ଗୋରୁ ଗାଈ ବାହାର
ବାହାର କରିଥିଲେ।
ପୂର୍ବରେ ଯେମିତି ଗୋରୁ ଗାଈ ଚରାଉଥିଲେ, ଠିକ ସେଇଭଳି କୃଷ୍ଣ ଗୋରୁ ଗାଈ ଚରାଉଥିଲେ। ଏହି ସମୟରେ ବ୍ରହ୍ମା ଏ କଥା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ।
ଏଇଟା ଷଣ୍ଢଟା, ତାକୁ ବାନ୍ଧ, କ୍ଷୀର ଦେଲେ କାଲିକି ଚା ପିଇବା।
ସେ ଜାଣିପାରିଲେ ମୁଁ ଯାହାକୁ ମାୟା କରିଛି, ନାମ ଦେଇଗଲା।
ନାମ ଦେଇଗଲା।
ଆଉ ଗୋଟିଏ ଗୋବିନ୍ଦ।
ପ୍ରଥମ ଗୋବିନ୍ଦ ଦେଲେ କିଏ?
କିଏ?
ସୃଷ୍ଟିକର୍ତ୍ତା ବ୍ରହ୍ମା।
ବ୍ରହ୍ମା।
ଦ୍ୱିତୀୟର ବାପା ମାନେ ଗୋବିନ୍ଦ ହେଲା କାହିଁକି? ସେହି ଦ୍ୱାପର ଯୁଗର କଥା।
ବାସ୍ ବାସ୍।
ଇନ୍ଦ୍ର ସପତ ଦିନ ବୃଷ୍ଟି କଲା, ଇନ୍ଦ୍ର ସପତ ଦିନ ବୃଷ୍ଟି କଲା, ଇନ୍ଦ୍ର ସପତ ଦିନ ବୃଷ୍ଟି କଲା, ଇନ୍ଦ୍ର ସପତ ଦିନ ବୃଷ୍ଟି କଲା। ବର୍ଷା ଘାତେ ପଥର ବରଷିଲା, ବର୍ଷା ଘାତେ ପଥର ବରଷିଲା। ଆକାରେ ଗିରି ବର ଧରି, ଆକାରେ ଗିରି ବର ଧରି, ସମ୍ପଦ ରଖିଲେ ମୁରାରୀ, ସମ୍ପଦ ରଖିଲେ ମୁରାରୀ। ହରିଣ ଶରଣ ପଶିଲା, ହରିଣ ଶରଣ ପଶିଲା। ଗୋବିନ୍ଦ ନାମ ଦେଇଗଲା, ଗୋବିନ୍ଦ ନାମ ଦେଇଗଲା।
ଗୋପନଗରରେ ଯେତେବେଳେ ଭଉଣୀମାନେ 7 ଦିନ ଧରି ଅନବରତ ଅବସ୍ଥା ହେଲା, ଗୋପନଗର ଜୀବଜଗତକୁ ରକ୍ଷା କରିବାକୁ ଯାଇ ଭଗବାନ କୃଷ୍ଣ କରିଥିଲେ କଣ?
ହଁ ହଁ। କଣ କଲା ସେ?
ଆପଣମାନେ ଏ କଥା ସମସ୍ତେ ଜାଣିଛନ୍ତି ଆଜ୍ଞା।
କନିଷ୍ଠ ଅଙ୍ଗୁଳିରେ।
କନିଷ୍ଠ ଅଙ୍ଗୁଳିରେ, ବାମ ହସ୍ତର କନିଷ୍ଠ ଅଙ୍ଗୁଳିରେ ଗିରି ଗୋବର୍ଦ୍ଧନ ଧାରଣ କରିଥିଲେ ଭଗବାନ। 7 ବର୍ଷର ପୁଅ। ଏ ସମୟରେ ଦେବରାଜ ଇନ୍ଦ୍ର ହାରିଯାଇ ଗୋଟିଏ ନାମ ଦେଇଥିଲେ
ଗୋବିନ୍ଦ।
ଗଲା ଦୁଇଟା ଗୋବିନ୍ଦ।
ଆସିଲା ତୃତୀୟ ବାସ୍।
ଆସିଲା ତୃତୀୟ ଗୋବିନ୍ଦ। ତୃତୀୟ ଗୋବିନ୍ଦ ହେଲା କିଏ ଆଜ୍ଞା? ନନ୍ଦ ଗୋସ୍ୱାମୀକୁ ଅନେକ ଦିନ ହେଲା ତାଙ୍କ ମା ମାନେ କୁଳଶୂନ୍ୟ ଥିଲା। ଅନେକ ଦିନ ପରେ ସନ୍ତାନଟିଏ ପାଇଥିବାରୁ ତା ନାମ ରଖିଲେ ଗୋବିନ୍ଦ। ଏ ତିନି ଗୋବିନ୍ଦଙ୍କ ପାଦ ପଦ୍ମରେ ସଦା ସର୍ବଦା ଅମୃତ ଝରୁଛି। ତେଣୁ ସେ ମକରନ୍ଦ ପାନ କରି
କରିଲେ ବ୍ରଜ।
ମା ମାନେ, ଗୋବିନ୍ଦ ହଉଛନ୍ତି କିଏ?
କିଏ ସେ ଗୋବିନ୍ଦ?
ନା ଯେ କି ବାପା ମାନେ ସତ୍ୟ ଯୁଗରେ ମାଉସୀ ନରସିଂହ, ତ୍ରେତୟାରେ ହେଲେ ଶ୍ରୀରାମ, ଦ୍ୱାପରରେ ହେଲେ କୃଷ୍ଣ, କଳି ଯୁଗରେ ହେଲେ କିଏ?
ନରସିଂହ।
ଏ କଳି ଯୁଗରେ ଯେ ଦାରୁ ବ୍ରହ୍ମ ରୂପେ ଶ୍ରୀକ୍ଷେତ୍ରରେ ବିଦ୍ୟମାନ। ଏ ତାଙ୍କ ପାଇଁ ପରା ନିୟତି ଲାଗିଛି ଯାଜପୁର ପ୍ରତିକାର। କଳି ଯୁଗରେ ଯେ କି ଆଜ୍ଞା ଜଗନ୍ନାଥ ରୂପରେ ବିଦ୍ୟମାନ।
ମହାରାଜ।
କାହିଁକି ବାପା ମାନେ ସତ୍ୟ ଯୁଗରେ ଆଜି ନରସିଂହ ଅବତାର ଧାରଣ କଲେ?
କାହିଁକି, କାହିଁକି?
ସତ୍ୟ ଯୁଗରେ ନରସିଂହ ଅବତାର ଧାରଣ କରିବାର ତାତ୍ପର୍ଯ୍ୟ ହେଲା କଣ?
କଣ, କାହିଁକି ନରସିଂହ ଅବତାର ଧାରଣ କରିଥିଲେ?
କାହିଁକି ଆଜ୍ଞା ନରସିଂହ ଅବତାର ଧାରଣ କଲେ?
କାହିଁକି?
ସତ୍ୟ ଯୁଗରେ ବାପା ଧର୍ମ ଥିଲା ଚାରିପାଦ।
ଚାରିପାଦ।
ଚାରିପାଦ ଧର୍ମ।
ମଉସା ମାନେ, ଧର୍ମ ଥିଲା ଚାରିପାଦ ବୋଲି ଠାକୁର ହେଲେ ଚାରି ଅକ୍ଷର।
ଚାରି ଅକ୍ଷର।
ଠାକୁର।
ଚାରି ଅକ୍ଷର ଠାକୁର ନାମ ହେଲା କଣ? ନରସିଂହ।
ନରସିଂହ, ଚାରି ଅକ୍ଷର ଠାକୁର।
ଭକ୍ତ ହେଲା ଚାରି ଅକ୍ଷର।
କଣ କହିଲେ? ଭକ୍ତ ମଧ୍ୟ ଚାରି ଅକ୍ଷର?
ଚାରି ଅକ୍ଷର।
ତାହେଲେ ଭକ୍ତଟା କିଏ?
ପ୍ରହ୍ଲାଦ।
ପ୍ରହ୍ଲାଦ, ଠିକ, ଚାରି ଅକ୍ଷର।
ଆଜି ରାକ୍ଷସ ହେଲା ଚାରି ଅକ୍ଷର, ମୁରାସୁର।
ହଁ, ମଉଳା ଶ୍ୱଶୁର।
ମଉଳା ଶ୍ୱଶୁର ନୁହଁ।
ଦେବୀ ହେଲା ଚାରି ଅକ୍ଷର, ମହାଲକ୍ଷ୍ମୀ।
ଆଚ୍ଛା।
ଆସିଲା ତ୍ରେତୟା ଯୁଗ।
ତ୍ରେତୟା।
ଗୋଟିଏ ଧର୍ମପାଦ କଟିଗଲା, ଆଉ ରହିଲା ମାତ୍ର କେତେ?
ତିନି ପାଦ।
ଧର୍ମ ରହିଲା ତିନି ବୋଲି ଠାକୁର ହେଲେ ତିନି।
ତିନି ଅକ୍ଷର।
ତିନି ଅକ୍ଷର ଠାକୁର ହେଲେ କିଏ? ଶ୍ରୀରାମ।
ଶ୍ରୀରାମ।
ରାକ୍ଷସ ହେଲେ ତିନି।
ରାକ୍ଷସ କିଏ? ତିନି ଅକ୍ଷର।
ରାବଣ।
ରାବଣ।
ଭକ୍ତ ହେଲେ ତିନି।
ତିନି ଅକ୍ଷର।
ବାନର।
ବାନର।
ଦେବୀ ହେଲେ ତିନି।
କିଏ?
ଜାନକୀ।
ଆମେ ତାକୁ ସୀତା କହିଥାଉ।
ଚଳିବ।
ଆସିଲା ମା ମାନେ ଦ୍ୱାପର ଯୁଗ।
ବାସ୍ ବାସ୍।
ଦ୍ୱାପର ଯୁଗରେ ଧର୍ମ ରହିଲା ଦୁଇ।
ଦୁଇ ପାଦ ଧର୍ମ।
ଠାକୁର ହେଲେ ଦୁଇ। ଦୁଇ ଅକ୍ଷର ଠାକୁର ହେଲେ କିଏ? କୃଷ୍ଣ।
କୃଷ୍ଣ।
ରାକ୍ଷସ ହେଲା କଂସ, ଭକ୍ତ ହେଲା କୁବ୍ଜା, ଦେବୀ ହେଲା କିଏ?
ରାଧା।
ଆସିଲା କଳି ଯୁଗ।
କଳି ଯୁଗ।
ଯାହା କଲେ ଚଳିଯିବ, कोई बात नहीं।
କଳି ଯୁଗରେ ଯାହା କଲେ ଚଳିଯିବ।
କଳି ଯୁଗରେ ଠାକୁର ଆଜ୍ଞା କେତେ ଅକ୍ଷର? କଳି ଯୁଗର ଠାକୁର ପ୍ରକୃତରେ ଭାଇମାନେ କେତେ ଅକ୍ଷର?
କେତେ ଅକ୍ଷର?
ଖାଲି ଗୀତ ଗାଇ ନଥିଲେ ଆଜ୍ଞା ପାଲା ନୁହଁ। ପାଲା ଶୁଣିବା, କିଛି ଶିକ୍ଷଣୀୟ ଜିନିଷ ଶିଖିବା। ପାଲା ହେଲା ଆଲୋଚନାମୂଳକ ପାଲା। ପାଲା 3-4 ଘଣ୍ଟା ଗାଇବା, ଆପଣମାନେ ଶୁଣିବେ, ଗାଇବା କହିବା କଥା।
କଳିଯୁଗର ଠାକୁର ହେଲେ ଓମ୍, ରାକ୍ଷସ ହେଲା ମୁଁ। କିନ୍ତୁ ଆଜ୍ଞା, କଳିଯୁଗର ଠାକୁର ଯଦି ଓମ୍, ଓମ୍କୁ ଆମେ କିଏ ବାପା ମା ଆପଣମାନେ ଦେଖିଛନ୍ତି ନା? ଆପଣମାନେ ଓମ୍କୁ କିଏ ଦର୍ଶନ କରିଛନ୍ତି?
ଖାଲି ଆମେ ଲେଖାଟା ଦେଖୁ ଆଉ।
ଓମ୍ ହେଲା ମନ୍ତ୍ରର ପ୍ରଥମ ଉଚ୍ଚାରଣ।
ଉଚ୍ଚାରଣ।
ବ୍ରାହ୍ମଣ ମାନେ ଯଜ୍ଞ କଲାବେଳେ, ଅଗ୍ନିରେ ଆହୁତି ପ୍ରଦାନ କଲାବେଳେ, ମନ୍ତ୍ର ଉଚ୍ଚାରଣ କଲାବେଳେ ଯଦି ଓମ୍ ଉଚ୍ଚାରଣ ନ କରି ମନ୍ତ୍ର ଉଚ୍ଚାରଣ କରିବେ, ସେ ମନ୍ତ୍ରରେ କେବେ ହେଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି ନାହିଁ। ଏଣୁ ସମସ୍ତେ ବେଦ ଉଚ୍ଚାରଣ କଲାବେଳେ ଓମ୍ ଉଚ୍ଚାରଣ କରିବା ନିହାତି ଆବଶ୍ୟକ। କିନ୍ତୁ କଳିଯୁଗର ବାପା ଠାକୁର ଓମ୍ ନୁହନ୍ତି।
ତାହେଲେ ଠାକୁର କିଏ?
କଳିଯୁଗର ଠାକୁର ହେଲା କିଏ? ଯାହାକୁ ଆମେ ଦର୍ଶନ କରୁଛନ୍ତି, ସ୍ୱଚକ୍ଷୁରେ ଦେଖୁଛନ୍ତି, ଦ୍ୱାପର ଯୁଗର ଭଗବାନ କୃଷ୍ଣଙ୍କ, ଯାକି ସତ୍ୟ ଯୁଗର ନରସିଂହ, ରାମ, ଦ୍ୱାପରର କୃଷ୍ଣ, ସେହି କୃଷ୍ଣଙ୍କର ନାଭିଖଣ୍ଡ ଅଦ୍ୟାବଧି ପର୍ଯ୍ୟନ୍ତ ପୂଜା ପାଉଛନ୍ତି। ସେ ଆଉ କେହି ନୁହନ୍ତି ପଣ୍ଡିତେ, ଜଗତର ନାଥ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ।
ନୟନ ପଥଗାମୀ ଭାଗ ତୁମେ, ଭାଗ ତୁମେ।
ଭାଗ ତୁମେ ବହୁତ।
ତାହେଲେ ବାବୁ, ଜଗନ୍ନାଥ କେତେ ଅକ୍ଷର?
ଜଗନ୍ନାଥ, ଆଚ୍ଛା ମା କହିଲ।
ସେମାନେ ତମ ମା ବୟସର।
ଆରେ, କଣ କରୁଛ ଏଠି ଯାଇକି?
ମା ପୁଅ କଥା ଆଉ ଭାଗ ମା ପୁଅ।
ମାମୁଁ।
ନାଇଁ, ଆମେ ହସୁଛୁ। ଆଚ୍ଛା ମା କହିଲ, ଜଗନ୍ନାଥ କେତେ ଅକ୍ଷର?
ଚାରି ଅକ୍ଷର। ଜଗନ୍ନାଥ ହେଲା କେତେ ଅକ୍ଷର?
ଚାରି ଅକ୍ଷର।
ଆମେ ଯାହାକୁ ଦର୍ଶନ କରୁଛନ୍ତି ପ୍ରତ୍ୟକ୍ଷ ଦେବତା ରୂପରେ, ଭଗବାନ କୃଷ୍ଣଙ୍କର ନାଭିଖଣ୍ଡ ବୋଲି ଆମେ ସମସ୍ତେ ଜାଣିଛନ୍ତି। ଅଦ୍ୟାବଧି ଜଗନ୍ନାଥ ରୂପରେ ପୂଜା ପାଉଛନ୍ତି। କୃଷ୍ଣଙ୍କର ନାଭିଖଣ୍ଡ ଆଜ୍ଞା ନୀଳମାଧବ ରୂପରେ ପୂଜା ପାଇଲେ। ନୀଳମାଧବ ହେଲେ ଜଗନ୍ନାଥ। ସେ ହେଲା ଆମର ଏକ କଥା। ଖାଲି ଜଗନ୍ନାଥ ନୁହନ୍ତି, ଆଜି ଯେଉଁ ଠାକୁର ବଡ଼ଦେଉଳରେ ଅଛନ୍ତି, ସେଇ ଭଗବାନ ଜଗନ୍ନାଥ ଭାଗବତରେ ପଦଟିଏ ଲେଖିଦେଇଛନ୍ତି। କଣ କହିଦେଇଛନ୍ତି? କଣ ବୋଲି କହିଦେଇଛନ୍ତି? ଆରେ ସକଳ ଅଛି ପୁରୀ, ଏଣୁ ମୋ କ୍ଷେତ୍ର ନାମ।
ଇଏ କଣ?
ସକଳ ଘଟେ ଅଛି ପୁରୀ, ଏଣୁ ମୋ କ୍ଷେତ୍ର ନାମ
ନାମ ପୁରୀ।
ସେଇ ପୁରୀ ଶ୍ରୀକ୍ଷେତ୍ରରେ ଯେଉଁ ଆଜ୍ଞା ବିଦ୍ୟମାନ ଅଛନ୍ତି ଭଗବାନ, ତାଙ୍କର ନାମ ହେଉଛି କଣ? ଜଗନ୍ନାଥ।
ଜଗନ୍ନାଥ ଚାରି ଅକ୍ଷର।
ସେହି ଜଗନ୍ନାଥ ଚାରି ଅକ୍ଷର। ଯଦି ଆମେ ପୁରୀ ଶ୍ରୀକ୍ଷେତ୍ରକୁ ଯିବା, ସକଳ ଘଟରେ ସେହି ଠାକୁର ପୁରୀ ରହିଥିବାରୁ ତାଙ୍କର କ୍ଷେତ୍ରର ନାମ ରହିଛି ପୁରୀ ବୋଲି। ସେହି ପୁରୀର ଥିବା ଠାକୁର ହେଉଛନ୍ତି ଜଗନ୍ନାଥ।
ଚାରି ଅକ୍ଷର ହେଲେ କଣ ହେଲା?
ଆମେ ଯଦି ପୁରୀ ଶ୍ରୀକ୍ଷେତ୍ରକୁ ମାମୁଁ ଯିବା, ଯାହା ଦେଖିବା ସବୁ କିଛି ଆସିବ ଚାରି ଅକ୍ଷର।
କଣ କହିଲ? ପୁରୀ ଶ୍ରୀକ୍ଷେତ୍ରକୁ ଯିବା, ଯାହା ଦେଖିବା ସବୁ ଚାରୋଟି ଅକ୍ଷର ବିଶିଷ୍ଟ।
ସବୁ ଚାରି ଅକ୍ଷର ଆସିବ।
ତାହେଲେ ମୋ ସ୍ତ୍ରୀକୁ ନେଇକି ଠିଆ କର, ସେ ମଧ୍ୟ ଚାରି ଅକ୍ଷର।
ତୋ ସ୍ତ୍ରୀକୁ ନେଇକି ଠିଆ କରିଦେଲେ ବଡ଼ଦାଣ୍ଡରେ, ତୋ ସ୍ତ୍ରୀ ଆଠ ହେବ।
ଆରେ ମାମୁଁ, ସେ କଥା ନୁହଁ, ଶାସ୍ତ୍ର ପରା କହୁଛି, ଖାଲି ମୁଁ କହିବନି ବାପା। ଆରେ ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର। ଆଜ୍ଞା, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ।
ରାଜ।
ଯେଉଁ ସିନ୍ଧୁ ତଟରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରହିଛି, ଆମେ ଯାହା କିଛି ଦେଖିବା ଏ କଳି ଯୁଗରେ ସବୁ ଚାରି ଅକ୍ଷର ମାମୁଁ।
ତାହେଲେ କଣ କଣ ଚାରି ଅକ୍ଷର?
ଜଗନ୍ନାଥ ହେଲା କେତେ ଅକ୍ଷର?
ଚାରି ଅକ୍ଷର ଗଲା।
ଠାକୁରଙ୍କର ଜଣେ ଭଉଣୀ ଅଛନ୍ତି। ସେ ଭଉଣୀର ନାମ କଣ କହିବ ଦେଖି?
ସେ ଭଉଣୀର ନାମ ହେଲା ସୁଭଦ୍ରା। ଆପଣ ଫେଲ ହେଇଗଲେ, ଚାରି ହେଲା ନାହିଁ।
ଆରେ ସୁଭଦ୍ରିକା।
ଓ ସୁଭଦ୍ରିକା, ଏଟା ହେବା କଥା ନୁହଁ, ଠେଲି ପେଲିକି ନେଇ ପହଞ୍ଚେଇ ଦଉଛ।
ସେଟା।
ଠେଲିକି ପହଞ୍ଚେଇ ଦେଲେ। ସେଇ ଠାକୁରଙ୍କର ଜଣେ ଭାଇ ଅଛନ୍ତି, ବଡ ଭାଇ।
ବଡ ଭାଇ।
ସେ ଭାଇଙ୍କର ନାମ କଣ କହିଲେ ଦେଖି?
ବଳିଆ।
କଣ କହିଲ?
ବଳିଆ।
ବଳରାମ।
ବଳରାମ।
କେତେ ଅକ୍ଷର ହେଲା?
ଚାରି ଅକ୍ଷର।
ଚାରି ଅକ୍ଷର। ବଡ ଗୋଟିଏ ଦାଣ୍ଡ ଅଛି, ସେ ଦାଣ୍ଡର ନାମ କଣ କହିଲେ ଦେଖି?
ପିଚୁ।
ପୁରୀରେ ଯୋଉ ଦାଣ୍ଡ ଅଛି, ତା ନାମ ହେଲା ପିଚୁ। ବ ପିଚୁ ନୁହଁ।
ବଡ ଦାଣ୍ଡ।
ଚାରି ଅକ୍ଷର।
ସେହି ବଡ ଦାଣ୍ଡରେ ଗୋଟିଏ ବୃକ୍ଷ ଶୋଭା ପାଉଛି ମାମୁଁ। ସେ ବୃକ୍ଷର ନାମ କଣ କହିଲେ ଦେଖି?
ବରଗଛ।
ମା, ବଡ ଦାଣ୍ଡରେ ଯୋଉ ବୃକ୍ଷଟି ଶୋଭା ପାଉଛି, ସେ ବୃକ୍ଷର କଣ ଜାଣିଛନ୍ତି? ସେ ବୃକ୍ଷର ନାମ ହେଲା କଳ୍ପବଟ। ଚାରି ଅକ୍ଷର। ସେଇ ବଡ ଦାଣ୍ଡରେ ଗୋଟିଏ ପାଚେରୀ ଅଛି। ମେଘନାଦ।
ମେଘନାଦ।
ଗୋଟିଏ ସମୁଦ୍ର ଶୋଭା ପାଉଛି। ସେ ସମୁଦ୍ରର ନାମ କଣ ଜାଣିଛନ୍ତି?
ପୋଖରୀ।
ପୋଖରୀ ସମୁଦ୍ରର ନାମ? ବଡ ଦାଣ୍ଡରେ ଥିବା, ବଡ ଦେଉଳ ପାଖରେ ଥିବା ସମୁଦ୍ରଟିର ନାମ ପୋଖରୀ।
କଣ ସେ ନାମ?
ମହୋଦଧି।
ମହୋଦଧି, ଚାରି ଅକ୍ଷର।
ଠାକୁରଙ୍କର ଗୋଟିଏ ବଡ ଦାଣ୍ଡରେ ନେତ ଉଡୁଛି। ତମେ ଅଧିକ କଥା କହୁଛ, କହିଲ ଦେଖିଏ, ନେତର ନାମ କଣ?
ବାନା। ବାନା, ବାନା।
ନୀଳ ଚକ୍ର।
ଏଟା ଆମେ ବାନା କହୁଛୁ।
ଠାକୁରଙ୍କର ଗୋଟିଏ ଅସ୍ତ୍ର ଅଛି। ଅସ୍ତ୍ରର ନାମ କଣ ମା ମାନେ?
ପିସ୍ତଲ।
ଆରେ ସୁଦର୍ଶନ।
ଆଚ୍ଛା, ସୁଦର୍ଶନ।
ଠାକୁରଙ୍କର ଗୋଟିଏ ରଥ ଅଛି। ରଥର ନାମ ମା ମାନେ କଣ?
ଶଗଡ଼ ଗାଡ଼ି।
ନନ୍ଦୀ ଘୋଷ।
ନନ୍ଦୀ ଘୋଷ।
ଠାକୁର ଗୋଟିଏ ବସ୍ତ୍ର ପରିଧାନ କରିଛନ୍ତି। ଏ ବସ୍ତ୍ରର ନାମ କଣ କହିଲ ବାବୁ?
ଧୋତି। ଦୁଇ ଅକ୍ଷର, ଧୋତି।
ପୀତାମ୍ବର।
ଆମେ ତାକୁ ଧୋତି କହିଥାଉ, ତମେ କେମିତି ପୀତାମ୍ବର କହୁଛ?
ଠାକୁରଙ୍କର ଚାରୋଟି ଆୟୁଧ ଅଛି।
ଆୟୁଧ।
ସେ ଆୟୁଧ ଚାରୋଟିର ନାମ ଜାଣିଛ? ଶଙ୍ଖ, ଚକ୍ର, ଗଦା,
ପଦ୍ମ।
ଶଙ୍ଖ, ଚକ୍ର, ଗଦା, ପଦ୍ମ।
ଏ ଚାରୋଟି ଆୟୁଧର ନାଁ ମଧ୍ୟ ଆସିବ କେବଳ ଚାରି ଚାରି ଅକ୍ଷର।
ଚାରି ଅକ୍ଷର କିଏ ଯେ?
ଚାରି ଅକ୍ଷର। ପ୍ରଥମରେ ରଖିବା ଶଙ୍ଖ। ତମେ ଅଧିକ କଥା କହୁଛ, କହିଲ ଶଙ୍ଖର ନାମ କଣ?
ଜାଣିଛି ମୁଁ, ପାଞ୍ଚଜନ୍ୟ।
କେତେ ଅକ୍ଷର?
ଚାରି ଅକ୍ଷର।
ଚକ୍ର ତାପରେ ଆସିଲା।
ସୁଦର୍ଶନ।
ଶଙ୍ଖ, ଚକ୍ର, ଗଦା। ଗଦାର ନାମ କଣ କହିପାରିବ?
କୁମୁଦିନୀ।
ଶଙ୍ଖ, ଚକ୍ର, ଗଦା, ପଦ୍ମ। ପଦ୍ମର ନାମ କହିବ ଦେଖି?
ଦୁତି ପଦ୍ମ। ବାଲିଲା ପଦ୍ମ।
କଳିଯୁଗରେ ଭକ୍ତମାନେ ଠାକୁରଙ୍କର ଅଛନ୍ତି। ଭକ୍ତମାନଙ୍କର କହିଲ ଦେଖି।
ଭକ୍ତ କିଏ କିଏ?
ହଁ।
ବିଶ୍ୱାବସୁ, ଶ୍ରୀ
ଆମେ ଯାହା କିଛି ବୋଲି ଚିନ୍ତା କରିବା, ସବୁ ଚାରି ଅକ୍ଷର। ଗୋଟିଏ ମଶାଣି ଅଛି, ଯେଉଁଠାରେ ଆଜ୍ଞା ମୃତ ଶରୀରକୁ ନେଇ ଦାହ କଲେ ସେ ଜୀବ ଆଜ୍ଞା ବୈକୁଣ୍ଠରେ ସ୍ଥାନ ପାଏ। ସେ ମଶାଣିର ନାମ ଆମେ ଜାଣିଛନ୍ତି ଆଜ୍ଞା? ସ୍ୱର୍ଗ ଦ୍ୱାର।
ଦ୍ୱାର।
ତାହେଲେ ବାବୁ, ଗୋଟିଏ ପୁରୁଣା ମଧ୍ୟ ଭଜନ ବାହାରିଥିଲା।
କଣ ବୋଲି?
ପୁରୁଣା ହୋଇଗଲାଣି ସେ ଭଜନ। କଣ ସେ ଭଜନଟି? ଏ ରାମାୟଣ
ଚାରି ଅକ୍ଷର।
ସବୁ ଚାରି ଅକ୍ଷର ଆସିବ ନାଇଁ? ତାହେଲେ ମାମୁଁ, ଆମେ କଳିଯୁଗରୁ ମା ମାନେ ମୁକ୍ତି ପାଇବା ପାଇଁ ହେଲେ ମା କଣ କରିବା ପାଇଁ ପଡିବ? ଆସିଲା କଳିଯୁଗ, ମାଳିକା ପ୍ରବଚକ ମାନେ କହିସାରିଲେଣି, କଳିଯୁଗ ଆଉ ଅଳ୍ପ ଦିନରେ କଳିଯୁଗ ବିନାଶ ହେବ। ଏଣୁ ଆଜ୍ଞା 2024 ମସିହା ଜ୍ୟୋତିଷକାର ମାନେ ଗଣନା କରି କହିସାରିଲେଣି ଯେ 2024 ମସିହାରେ ଅନେକ ବିପଦ ପଡ଼ିବ। କାହିଁକି ଏ 2024ରେ ଆଜ୍ଞା ମୀନ ରାଶିରେ ଶନି ରହୁଛନ୍ତି। ଏଣୁ ଯେଉଁ ମୀନ ରାଶିରେ ଶନି ଯେଉଁ ବର୍ଷ ରହିବ ଆଜ୍ଞା, ଯେଉଁମାନଙ୍କର ମୀନ ରାଶି ଶନି ଯେତେବେଳେ ମାନେ ସେମାନଙ୍କୁ ବିପଦ ପଡ଼େ। ଏଣୁ ଏ ବର୍ଷ ଶନି ରାଶିରେ ମୀନ ରହୁଛନ୍ତି, ବିଶ୍ୱକୁ ଆଜ୍ଞା ବିପଦ ପଡ଼ିବ। ଏଣୁ ଏ କଳିଯୁଗରୁ ଆମେ ମୁକ୍ତି ପାଇବା କେମିତି? କଳିଯୁଗରୁ ମୁକ୍ତି ପାଇବା ପାଇଁ ହେଲେ ବେଳ ଥାଉ ଥାଉ ଆମେ ଆଜ୍ଞା ବନ୍ଧ ବାନ୍ଧିବାକୁ ପଡ଼ିବ। ଆମେ କଣ ବେଳ ଥାଉ ଥାଉ ବନ୍ଧ ବାନ୍ଧିବା? ଏ କଳିଯୁଗରୁ ମୁକ୍ତି ପାଇବା ପାଇଁ ହେଲେ ମା ମାନେ ତିନୋଟି କାର୍ଯ୍ୟ କରିବା ପାଇଁ ପଡ଼ିବ।
ପଡ଼ିବ ପଡ଼ିବ କଳିଯୁଗରୁ।
କଣ କହିଲେ ସାରେ? କଳି ଯୁଗରୁ ମୁକ୍ତି ପାଇଁ ହେଲେ ତିନୋଟି କାମ କରିବାକୁ ପଡିବ।
ହଁ।
ମୁକ୍ତି ପାଇବା ପାଇଁ ହେଲେ ତିନୋଟି କାମ କରିବ।
ଯେ ତିନୋଟି କାମ କରିପାରିବ, କଳିଯୁଗରୁ ବାପା ମାନେ ମୁକ୍ତି ପାଇପାରିବ।
ତାହେଲେ ସେ ତିନୋଟି କାମ କଣ କଣ?
ସେ ତିନୋଟି କାମ ହେଲା କଣ? ଶାସ୍ତ୍ର କହୁଛି ଯେ ରାମ ନାମେ କାମ ନାହିଁ, କୃଷ୍ଣ ନାମେ କରି।
ରାମ ନାମେ କାମ ନାହିଁ, କୃଷ୍ଣ ନାମେ ହରି। ରାମ ନାମେ କାମ ନାହିଁ, କୃଷ୍ଣ ନାମେ ହରି। ରାମ ନାମେ କାମ ନାହିଁ, କୃଷ୍ଣ ନାମେ ହରି।
ହରି ନାମେ ନରକ ଗତି, କେଉଁ ନାମେ କରି।
ହରି ନାମେ ନରକ ଗତି, କେଉଁ ନାମେ କରି।
ରାମ ନାମରେ କିଛି କାମ ନାହିଁ। ହରି ନାମକୁ ଜପ କଲେ ନରକକୁ ଯିବୁ। ହରି ରାମ ନାମେ କାମ ନାହିଁ, କୃଷ୍ଣ ନାମେ ମରି। ହରି ନାମେ ନରକ ଗତି, କେଉଁ ନାମେ
ତରି।
କେଉଁ ନାମ କରିବା? ହରି ନାମକୁ ଜପ କଲେ ନରକକୁ ଯିବା, ରାମ ନାମ ଜପ କଲେ କାମ ନାହିଁ, କୃଷ୍ଣ ନାମ ଜପ କଲେ ମରିବା। ତାହେଲେ କେଉଁ ନାମକୁ ଜପିବା? ରିପିତା ରିପିତା ଡିଜେ ଡିଜେ ଡିଜେ।
ସେଇଆ କଲେ ଆମେ କଳିଯୁଗରୁ ମୁକ୍ତି ପାଇବା। ତିନୋଟି କାମ ଯଦି କରିବା, କଳିଯୁଗରୁ ମୁକ୍ତି ପାଇବା।
ତାହେଲେ ତିନୋଟି କାମ କଣ?
ତିନୋଟି କାମ ହେଲା କଣ ନା, ମାକୁ ମାରି ଖୁଡ଼ିକୁ ହରି,
ମାକୁ ମାରି ଖୁଡ଼ିକୁ ହରି, ମାକୁ ମାରି ଖୁଡ଼ିକୁ ହରି, ମାକୁ ମାରି ଖୁଡ଼ିକୁ ହରି, ଭାଇ ବୋହୂ ସଙ୍ଗେ ପିରତି କରି, ଭାଇ ବୋହୂ ସଙ୍ଗେ ପିରତି କରି,
ତେବେ ଯାଇ ଭାଇ କଳିଯୁଗରୁ ତରି।
ମାକୁ ମାରି ଖୁଡ଼ିକୁ ହରି, ଭାଇ ବୋହୂ ସଙ୍ଗେ ବିରତି କରି, ତେବେ ଯାଇ କଳି ଯୁଗରୁ ତରି।
ଏ କଳିଯୁଗରୁ ମୁକ୍ତି ପାଇବା ପାଇଁ ହେଲେ
ଆଉ ପାଲା ଗାଇ ହବ ନାହିଁ।
ନାଇଁ, କୁଆଡ଼େ ଯିବା?
ବସା ଘରକୁ ଏଇଟା କଣ ପାଲା?
ପଳେଇବା।
ଏ ମାକୁ ମାରିବୁ, ଖୁଡ଼ିକୁ ହରିବୁ, ଭାଇ ବୋହୂ ସଙ୍ଗେ ପ୍ରୀତି କରିବୁ, ଏଇଟା କଣ ପାଲା? ଜାଣନ୍ତି କେମିତି ତମକୁ ମେଣ୍ଟାଲ ମା କରନ୍ତି, ସେଇ କଥା ମୁଁ ଚିନ୍ତା କରୁଛି। ବସା ଘରକୁ ଯିବା।
ଏ ପାଲା ଗାଇ ହବ ନାହିଁ।
ଏ ପାଲା ଶୁଣିଲେ ପାପ ହବ, ପାପ।
ଚାଲ ହେଲେ ପଳେଇଯିବା। ଏ ଏ ଆସ ଆସ।
ଆସ। ଏ ଯିଏ କୁଲେ ମାଟି ବିଦାରିକି ଜନ୍ମ କଲା, ତାକୁ ମାରିବୁ, ଏଇଟା କଣ ପାଲା?
ତମେ କୁଆଡ଼େ ବାହାରିଲ?
ବସା ଘରକୁ।
କଣ ପାଇଁ?
କହିଲ ମାକୁ ମାରିବୁ, ଖୁଡ଼ିକୁ ହରିବୁ, ଭାଇ ବୋହୂ ସଙ୍ଗେ ପ୍ରୀତି କରିବୁ, ଏଇଟା କଣ ପାଲା?
ଏ କଳିଯୁଗରୁ ମୁକ୍ତି ପାଇବା ପାଇଁ ହେଲେ ତମକୁ ମାକୁ ମାରିବାକୁ ପଡିବ।
ଫାଟିଯା, ମୁଁ ପତଳକୁ ପଳାଏ।
ଖୁଡ଼ିକୁ ହରଣ କରିବା ପାଇଁ ପଡିବ।
କଣ କହିଲ? ମାକୁ ମାରିବୁ?
ଖୁଡ଼ିକୁ ହରିବୁ।
ଏ ଯିଏ କୁଲେ ମାଟି ବିଦାରିକି ଜନ୍ମ କଲା, ତାକୁ ମାରିବୁ? ଏ ସହଜେ କଳି ଯୁଗରେ ପିଲା ଛୁଆ ମାନେ ବାପା ମାକୁ ଖାଇବାକୁ ଦଉନାହାନ୍ତି, ତମେ କହିବ ତାକୁ ମାରିବା ପାଇଁ?
ଭାଇ ବୋହୂ ସହିତ ପ୍ରେମ କରିବା ପାଇଁ ପଡିବ।
କେ ଭାଇ ବୋହୂ ସାଙ୍ଗେ ପ୍ରେମ କରିବୁ? କେ ଦେଢ଼ ହାତ ଛାଡ଼ିକି ଚାଲିବା କଥା, ଛୁଇଁବା କଥା, ତା ସାଙ୍ଗେ ପ୍ରେମ କରିବୁ?
ତାହେଲେ କଳିଯୁଗରୁ ବାବୁ ମୁକ୍ତି ପାଇବ।
ଖୁଡ଼ିକୁ ହରିବୁ।
ଆସିଲ ଦେଖି।
କଣ ପାଇଁ?
ତମେ କଣ ବୁଝିଲ କହିପାରିବ?
କିଏ କହିଲ ମାକୁ ମାରିବୁ, ଖୁଡ଼ିକୁ ହରିବୁ, ଭାଇ ବୋହୂ ସାଙ୍ଗେ ପ୍ରୀତି କରିବୁ? କିଏ ମାକୁ କେମିତି ମାରିବୁ?
ମା କହିଲେ କିଏ?
ଯିଏ କୁଲେ ମାଟି ବିଚାରିକି ଜନ୍ମ କଲା, ସେ ହେଲା ମା।
ଖୁଡ଼ି କହିଲେ କିଏ?
କକାର ସ୍ତ୍ରୀ, ସିଏ ମା ସହିତ ସମାନ, ତା ସହିତ କେମିତି ପ୍ରୀତି କରିବୁ?
ଭାଇ ବୋହୂ କହିଲେ କିଏ?
ମୋ ସାନ ଭାଇର ଇଏ।
ମାମୁଁ, ଏତେ ଶସ୍ତାରେ ଆମେ ବୁଝିନେଲେ ଚଳିବ।
ସାନ ଭାଇର କଣ?
ଜଣେ ମାକୁ ମାରିକି ଏ ଦୁନିଆରେ ମୁକ୍ତି ପାଇଛି।
କଣ କଣ ଜଣେ?
ମା ଗର୍ଭରୁ ପାଞ୍ଚ ପୁଅରେ ସାନ ପୁଅ ହୋଇ ଜନ୍ମ ହୋଇଥିଲା। ଯେଉଁଦିନ ତା ମାତାକୁ ସେ ମାରିଲା, ସେଦିନ ତା ପିତା ତାକୁ ବଡ ପୁଅର ଅଧିକାର ଦେଇଥିଲେ।
ସେ ବାପା କିଏ ମୁଁ ଦେଖିବି ଆଗ।
ଜଣେ ପୁଅ ଖୁଡ଼ିକୁ ହରଣ କରିକି ମୁକ୍ତି ପାଇଛି।
ଏ ଖୁଡ଼ିକୁ ହରଣ।
ଜଣେ ପୁଅ ଭାଇ ବୋହୂ ସହିତ ପ୍ରେମ କରିକି ମୁକ୍ତି ପାଇଛି।
ସେ ଏମିତି ଅଛନ୍ତି?
ସେମାନଙ୍କୁ ଚିହ୍ନିଛ?
ନା, ଚିହ୍ନିଥିଲେ ମୁଁ କଣ ରାଉ ରାଉ ହୋଇଥାନ୍ତି?
ଟିକେ ପୁରୁଣା ମତରେ ଯିବା, ଟିକେ ଆଧ୍ୟାତ୍ମିକ ମତରେ ଯିବା।
ହଉ, ମନକୁ ପାଇଲେ ବସିଲେ ଖସିବି ଆଉ।
ଆଜ୍ଞା, ଆଧ୍ୟାତ୍ମିକକୁ ଯଦି ଯିବା, ମାର ହେଲା ମାୟା।
ମାୟା।
କରିବା, ଭାଇ ବୋହୂ ସହିତ ପ୍ରେମ କରିବା। ଆମ ହୃଦୟରେ ଅଛନ୍ତି ଯେଉଁ ଜୀବ ପରମ, ସେଇ ଜୀବ ପରମକୁ ଚିହ୍ନିବା, ଜୀବ ପରମକୁ ସାକ୍ଷାତ କରିବା, ଜୀବ ପରମଙ୍କ ସହିତ ପ୍ରେମ ଭାବ କରିବା। ଯିବା ଆଜ୍ଞା ପୁରାଣ ମତ। ପୁରାଣ ମତରେ ଜଣେ ପୁଅ ମା କୁମାରୀ ଥିଲା। ସେ ମାମୁଁ କିଏ? ସେ ଆଉ କେହି ନୁହନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି ଜମଦଗ୍ନିଙ୍କ ପୁତ୍ର ପରଶୁରାମ।
ସେ ପଶୁ, ମୋ ମୈତ୍ର ପଶୁ।
ତମ ନାଁ ପଶୁ?
ମୋ ନାଁ ପଶୁ।
ତମକୁ ପଶୁ ବୋଲି କିଏ ନାଁ ଦେଇଛନ୍ତି?
ଆମ ଗାଁରେ ଛୋଟରୁ ବୁଢା ପର୍ଯ୍ୟନ୍ତ ମତେ ସମସ୍ତେ ପଶୁ ବୋଲି ଡାକନ୍ତି।
କଣ ପାଇଁ?
କଣ ପାଇଁ?
ହଁ?
ରାତି ଯାହା ଗେଟ୍ ଖୋଲା ଥିବ, ମୁଁ ତା ଘରେ ପଶିଯାଏ, ସେଥିପାଇଁ ମତେ ପଶୁ ଡାକନ୍ତି ଆଉ।
ତୁ ତ ନିଜ କାମ କରୁ, ତୋତେ ପଶୁ କହିବନି, କଣ କହିବେ?
ମା କୁମାରୀ ଖୁଡିକୁ ହରି ଖୁଡିକୁ ଜଣେ ପୁଅ ହରଣ କରିଥିଲେ।
ସେ କିଏ?
ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ବାପା ମାନେ ଭଗବାନ କୃଷ୍ଣଚନ୍ଦ୍ର।
ଓ, ସେ 80 ବର୍ଷିଆ ଗୌର ଟୋକା କୃଷ୍ଣ।
ଭାଇ ବୋହୂ ସହିତ ପ୍ରେମ କରି, ଭାଇ ବୋହୂ ସହିତ ପ୍ରେମ କରି ଲେଖିଲେ ଆଜ୍ଞା ବ୍ୟାସ, ବ୍ୟାସଦେବ। ତଥାପି ଆଜ୍ଞା ଆଜି ମୁକ୍ତି ପାଇଥିଲେ। ତେଣୁ ଆମେ କଳିଯୁଗରୁ, ଭୟଙ୍କର କଳିଯୁଗରୁ ମୁକ୍ତି ପାଇବା ପାଇଁ ହେଲେ, କଳିଯୁଗ ଆଉ ବେଶୀ ଦିନ ରହିବନି। 2024ରୁ 2027 ଭିତରେ କଳିଯୁଗ ଶେଷ ହେବ ବୋଲି ଆଜ୍ଞା ଜ୍ୟୋତିଷକାର ମାନେ କହିସାରିଲେଣି, ପଣ୍ଡିତ ମାନେ କହିସାରିଲେଣି। ତେଣୁ ଏ କଳିଯୁଗରୁ ଆମେ ଆଗକୁ କଳିଯୁଗ ମାଣିକା ଟିକେ ଆଲୋଚନା କରିବା, କେବେ କେମିତି କେଉଁଠାରେ କେଉଁ ଭାବରେ କଳିଯୁଗ ଶେଷ ହେବ, କଣ ଲକ୍ଷଣ ଦେଖାଗଲେ କଳିଯୁଗର ଶେଷ ଲକ୍ଷଣ ବୋଲି ଜାଣିବା।
ଜାଣିବା, ଜାଣିବା।
ଆଜ୍ଞା ଆଗକୁ ଆଗେଇ ଯିବା। ତାହେଲେ କଳିଯୁଗରୁ ମୁକ୍ତି ପାଇବା ପାଇଁ ହେଲେ ଆମେ କଣ କରିବା ପାଇଁ ପଡିବ? ବେଳ ଥାଉ ଥାଉ ଆମେ କଣ କଲେ କଳିଯୁଗରୁ ମୁକ୍ତି ପାଇପାରିବା?
କଣ କରି?
ଆଜି ଭାଗବତରେ ଜଗନ୍ନାଥ ଦାସ
କଣ ବୋଲି ଲେଖିଲେ?
କଣ ବୋଲି ଲେଖିଦେଲେ?
କଣ?
ଯେବେ ହୋଇବୁ ବ୍ରହ୍ମଚାରୀ,
ଯେବେ ହୋଇବୁ ବ୍ରହ୍ମଚାରୀ, ଯେବେ ହୋଇବୁ ବ୍ରହ୍ମଚାରୀ, ଯେବେ ହୋଇବୁ ବ୍ରହ୍ମଚାରୀ, ନୟନେ ନ ଦେଖିବୁ ନାରୀ, ନୟନେ ନ ଦେଖିବୁ।
ତୁ ଯଦି ବ୍ରହ୍ମଚାରୀ ହେବୁ, ତୁ ଯଦି ବାବାଜୀ ହେବୁ, ତୁ ଯଦି ସନ୍ନ୍ୟାସୀ ହେବୁ, ଏ କଳିଯୁଗରୁ ମୁକ୍ତି ପାଇପାରିବୁ।
କଣ କହିଲ? ବାବାଜୀ ହେଲେ, ସନ୍ନ୍ୟାସୀ ହେଲେ କଳିଯୁଗରୁ ମୁକ୍ତି ପାଇବ?
ମୁକ୍ତି ପାଇବୁ।
ତାହେଲେ କେମିତି?
ଯେବେ ହୋଇବୁ ବ୍ରହ୍ମଚାରୀ, ନୟନେ ନ ଦେଖିବୁ ନାରୀ। କଣ ବୁଝିଲ ବା ମୁଁ କହିଲ ଦେଖି?
ଯେବେ ହୋଇବୁ ବ୍ରହ୍ମଚାରୀ, ନୟନେ ନ ଦେଖିବୁ ନାରୀ, ମାନେ ନାରୀ ଦେଖିବୁ ନାହିଁ, ତାହେଲେ ତୁ ବ୍ରହ୍ମଚାରୀ ହବୁ, ତୁ ମୁକ୍ତି ପାଇବୁ। ତାହେଲେ ନାରୀ ଯଦି ନ ଦେଖିବା, ଜନ୍ମ ହେବା କିପରି?
ଆମେ ସମସ୍ତେ ବୁଝନ୍ତି, ଯେବେ ତୁ ବ୍ରହ୍ମଚାରୀ ହେବୁ, ନୟନରେ ନାରୀ ମୁଖ ଦର୍ଶନ କରିବୁ ନାହିଁ। କବି ଆଜ୍ଞା ନାରୀ ମୁଖ ନ ଦେଖିବା କଥା ଲେଖି ନାହାନ୍ତି। ଆଉ କବି ଆଜି କଣ ବୋଲି ମା ମାନେ ଲେଖି ଦେଇଛନ୍ତି?
କଣ?
ନା, ଯେବେ ହୋଇବୁ ବ୍ରହ୍ମଚାରୀ, ନୟନେ ନ ଦେଖିବୁ ନାରୀ। ଆମେ ମାନେ କହନ୍ତି ଯେ ନାରୀ ନ ଦେଖିବା କଥା କବି ଲେଖି ଦେଇଛନ୍ତି, କିନ୍ତୁ କବି ଆଜ୍ଞା ସେଇ ଅର୍ଥରେ ଲେଖି ଦେଇନାହାନ୍ତି। କବି ଆଜି କଣ ବୋଲି ଲେଖିଦେଲେ? ଯେବେ ହୋଇବୁ ବ୍ରହ୍ମଚାରୀ,